ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 10 ବର୍ଷର ଓଡ଼ିଆ MCQ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣଙ୍କ କାମରେ ଆସିବ ଏବଂ ଏଇଥିରୁ ଅତି କମରେ ଆପଣ 4ରୁ 5 ମାର୍କ ନିହାତି ଭାବେ ପାଇବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ଏକ୍ସପେରିଏନ୍ସ ଡାଏଟ୍ ଫ୍ୟାକଲ୍ଟି ଏବଂ ଲେକ୍ଚରରମାନଙ୍କ ଦ୍ୱାରା ସ୍ପେସିଆଲ୍ OTET 2025 online class ଆରମ୍ଭ କରାହୋଇଛି। ତ ଫ୍ରେଣ୍ଡସ୍, ଆପଣ ପେପର୍ 1 ଏବଂ ଯେଉଁମାନେ ପେପର୍ 2 ଆର୍ଟ୍ସ କିମ୍ବା ସାଇନ୍ସ ପ୍ରିପେୟାର ହେଉଛନ୍ତି, ନିହାତି ଭାବେ ଜଏନ୍ କରିପାରିବେ। ମାତ୍ର ଦୁଇଟି କ୍ଲାସ୍ ହେଇଛି। ତ ଏଇ ନମ୍ବରରେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଥିରେ କଣ୍ଟାକ୍ଟ କରିପାରିବେ। ଓନ୍ଲି 599 ରୁପିସ୍ରେ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ। ଏଥିରେ ଆପଣଙ୍କର ବେନିଫିଟ୍ ରହୁଛି ଲାଇଭ୍ କ୍ଲାସ୍ ଏବଂ ଆପଣ ଧରନ୍ତୁ ଲାଇଭ୍ କ୍ଲାସ୍ ଯଦି ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ଆପଣ ପାଇବେ ରେକର୍ଡ଼େଡ଼ ଭିଡ଼ିଓ, PDF। ଆପଣଙ୍କୁ ପ୍ରତି କ୍ଲାସ୍ର PDF ଦିଆଯାଉଛି। ଷ୍ଟଡ଼ି ମେଟେରିଆଲ୍ ଆକାରରେ ଆପଣଙ୍କୁ MCQ, mock test ଦିଆଯିବ ଏବଂ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରାହେଉଛି। ତ ଆପଣ ପର୍ସନାଲି କଣ୍ଟାକ୍ଟ କରିକି ମଧ୍ୟ ନିଜର ଡାଉଟ୍ କ୍ଲିୟର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବିଗତ 10 ବର୍ଷର ଓଡ଼ିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଉତ୍ତମ ପାଠ୍ୟପୁସ୍ତକର କେଉଁଟି ଲକ୍ଷଣ ନୁହେଁ? ଗୋଟେ ଗୁଡ୍ ଟେକ୍ସଟ ବୁକ୍ର ଲକ୍ଷଣ କେଉଁଟି ନୁହେଁ, ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା ସ୍ଥାନୀୟ ପରିବେଶର ପ୍ରତିଫଳନ। ସେଇ ବହିରେ ନିହାତି ଭାବେ ମାନେ ସ୍ଥାନୀୟ ପରିବେଶ, ପିଲା ଯେଉଁ ପରିବେଶରେ ବଢ଼ୁଛି, ସେଇ ପରିବେଶ ସମ୍ପର୍କିତ କଥା ଲେଖା ହେଇଥିବ। ଆମେ ଓଡ଼ିଶାରେ ରହୁଛେ, କିନ୍ତୁ ଇଂଲଣ୍ଡର କଥା ଯଦି ସେଠି ଲେଖା ହେବ, ଇଂଲଣ୍ଡ ପରିବେଶର କଥା ଲେଖା ହେଉଥିବ। ପିଲା ମାନେ ଯେଉଁଠି ବହୁତ ଖରା ହେଉଛି ସେଇ ଜାଗାରେ ରହୁଥିବ, କିନ୍ତୁ କେବଳ ଥଣ୍ଡା ପରିବେଶର କଥା ଯଦି ସେ ଲେଖିଥିବ, ପିଲାର ସେତେ ଅନୁଭୂତି ହେବ ନାହିଁ, ଏକ୍ସପେରିଏନ୍ସ ଏତେ ଜ୍ଞାନ କରିପାରିବ ନାହିଁ। ତ ଏଇଟା ଠିକ୍ ଅଛି। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଆମର ଯେଉଁ ନ୍ୟାସନାଲ୍ କରିକୁଲାର ଫ୍ରେମ୍ ଅଛି, NCF, ଆମର ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ମଧ୍ୟ ସେଇଟା ପ୍ରତିଫଳିତ କରୁଥିବ। ମୁଖସ୍ଥୀକରଣର ପ୍ରତିଫଳନ, ଏଇଟା ରୋଟ୍ ମେମୋରାଇଜେସନ୍, ପିଲା ଘୋଷିବ, ଖାଲି ଘୋଷି ଘୋଷି ମନେ ରଖିବ, ସେଇ କଥା ଗୋଟେ ଗୁଡ୍ ଟେକ୍ସଟ ବୁକ୍ ବା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ତ ଅପସନ୍ କରେକ୍ଟ ହେଇଗଲା ଆପଣଙ୍କର ସି। ସି ହେଇଗଲା କରେକ୍ଟ ଆନ୍ସର୍। ତାପରେ ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ମିନିମମ୍ ଲର୍ଣ୍ଣିଂ ଲେଭେଲ୍ ଯେଉଁଟା ରହୁଛି, ମିନିମମ୍ ଲର୍ଣ୍ଣିଂ ଲେଭେଲ୍ ଠାରୁ ଆରମ୍ଭ କରିକି ଆପଣଙ୍କର ହାଇ ଲେଭେଲ୍ ପର୍ଯ୍ୟନ୍ତ ସବୁ କଥା ସେଥିରେ ଥିବ। 2 ନମ୍ବର କ୍ୱେଶ୍ଚନକୁ ଯିବା। ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ନୂତନ ଶବ୍ଦ କେମିତି ପିଲା ଶିଖିବ, ତାର ଗୋଟେ ଅର୍ଡ଼ର ଅଛି, ତାର ଗୋଟେ କ୍ରମ ଅଛି। ତ ପ୍ରଥମେ ସେ କ'ଣ କରିବ ନା, ପ୍ରଥମେ ଦେଖ ଏଠି କ'ଣ ଲେଖା ହେଇଛି। ପ୍ରଥମେ ଚିହ୍ନଟୀକରଣ, ଏଠି ଅନୁକରଣ, ଏଠି ପୁନଃ ପ୍ରୟୋଗ, ଏଠି ଭାବ ଉପଲବ୍ଧି। ତ ପ୍ରଥମ କାମ ତ ହେଲା ପିଲା ଚିହ୍ନିବ, ମାନେ ଗୋଟେ ଶବ୍ଦକୁ ସେ ଚିହ୍ନିବ। ମନେକର କୁକୁର ଲେଖା ହେଲା, ଏଇଟାକୁ ସେ କ'ଣ କରିବ? ପ୍ରୟୋଗ କରିବ କି ଅନୁକରଣ କରିବ କି ପୁନଃ ପ୍ରୟୋଗ କରିବ କି କୁକୁରର ଉପଲବ୍ଧି କରିବ, କୁକୁର ବିଷୟରେ ଅଣ୍ଡରଷ୍ଟାଣ୍ଡିଂ କରିବ? ନା, ଶବ୍ଦକୁ ପ୍ରଥମେ ଚିହ୍ନିବ। ତ ପ୍ରଥମ କଥା ହେଲା ଚିହ୍ନଟୀକରଣ। ଶବ୍ଦ, ନୂତନ ଶବ୍ଦ ଯେତେବେଳେ ଜାଣୁଛି, ଚିହ୍ନଟି ଚିହ୍ନିବ, ତାକୁ ଅନୁକରଣ କରିପାରେ, ତାପରେ ତାର ଭାବ ଉପଲବ୍ଧି କରିବ, ତାପରେ ସେଇଟାକୁ ପୁନଃ ପ୍ରୟୋଗ କରିବ। ପୁନଃ ପ୍ରୟୋଗର ଏକ୍ଜାମ୍ପଲ୍ ଯଦି ଦେବା, ସେ ଲେଖିପାରିବ ଯେ ଏଇଟା କୁକୁରଟି ଯାଉଛି, ସେଇଭଳିଆ କଥା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ଆମେ କେମିତି ପଢ଼ାଇବା ଉଚିତ? ବହି ଧରି ସୂତ୍ର ଗୁଡ଼ିକ ବୁଝାଇବା ନା ବହି ଧରିବ ଆଉ ସୂତ୍ର ଖାଲି କହିଦେବ, ସବଜେକ୍ଟ ପରେ ଭାର୍ବ ହୁଏ, ଏଇଟା ଅବଜେକ୍ଟ ହୁଏ। ଆପଣ ଯେତେବେଳେ ଆକ୍ଟିଭରୁ ପେସିଭ୍ କରୁଛନ୍ତି, ସବଜେକ୍ଟ ଭାର୍ବ ଅବଜେକ୍ଟ ବାଛିବା କିମ୍ବା ଡାଇରେକ୍ଟରୁ ଇନଡାଇରେକ୍ଟ, ଏଇ ରୁଲ୍ ଗୁଡ଼ାକ କେବଳ ବୁଝେଇଦେବା, ସେଟା ନୁହଁ। ପିଲା ଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା, ସେଟା ବି ନୁହଁ। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ତ ଗ୍ରାମାର ପଢ଼ିବାର ଗୋଟେ ରୁଲ୍ସ ହେଉଛି, ଆପଣ ଯେଉଁ ଅବରୋହ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କୁହାଯାଏ, ସେଥିରେ କ'ଣ କରାଯାଏ ନା ଏକ୍ଜାମ୍ପଲ୍ ଦିଆଯାଏ। ବହୁତ ସାରା ଏକ୍ଜାମ୍ପଲ୍ ଦେଇ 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 ଆମେ ରୁଲ୍ସକୁ ଆସିଥାଉ। ତ ଉଦାହରଣ ଏବଂ ବିଶ୍ଳେଷଣ ମାଧ୍ୟମରେ ଆମେ ସୂତ୍ରରେ ଉପନୀତ ହେବା। ଏଇଟା ହେଉଛି ବ୍ୟାକରଣ ପଢ଼ିବାର ଗୋଟେ ରୁଲ୍ସ, ସର୍ବୋତ୍ତମ ଉପାୟ। ତାପରେ ଦେଖିବା ଅଲମ୍ପିକ୍ କ୍ରୀଡ଼ା। ଅଲମ୍ପିକ୍ କ୍ରୀଡ଼ା ଏଇଟା ସମସ୍ତେ ଦେଖିପାରୁଛନ୍ତି।
ତ ଆଉ ଗୋଟେ କଥା ମନେ ରଖନ୍ତୁ, ମାନେ ଏଇଭଳିଆ ମୁଁ 15ଟି ଭିଡ଼ିଓ କରିଛି, 15ଟି ସବଜେକ୍ଟ ବା 15ଟି କ୍ଲାସ୍ କରିଛି। ସେଇ ଭିଡ଼ିଓ ଯଦି ଆପଣ ଦେଖିବେ, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଲେଖା ହେଇଛି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ମାନେ ସ୍ପେଶିଆଲ OTET 2025 previous year question। ସେଇଟା ସେଇ ଲିଙ୍କକୁ କ୍ଲିକ୍ କଲେ ଆପଣ 15ରୁ 16 ଭିଡ଼ିଓ ଆପଣ ସବୁ ଦେଖିପାରିବେ। ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅଲମ୍ପିକ୍ କ୍ରୀଡ଼ା ବିଷୟରେ ଆମେ ପିଲାଙ୍କୁ ପ୍ରବନ୍ଧ ଦେଲେ, ତ ଏଇଟା କେଉଁ କ୍ୟାଟାଗୋରୀରେ ଯିବ? ବର୍ଣ୍ଣନାମୂଳକ। ଏଇଟା ବର୍ଣ୍ଣନା କରାହେଉଛି କି? କାହିଁକି ବର୍ଣ୍ଣନା କରାହେଉନାହିଁ ମୁଁ କହିବି। ବିବରଣୀମୂଳକ ହେବ। କ'ଣ ହେବ? ବିବରଣୀମୂଳକ ହେବ। ଅଲମ୍ପିକ୍ କ୍ରୀଡ଼ା ଯଦି କହିବା, ଅଲମ୍ପିକ୍ କ୍ରୀଡ଼ାର ଇତିହାସ ବିଷୟରେ ପିଲା ଲେଖିବ, ମାନେ କେବେ ଆରମ୍ଭ ହୋଇଥିଲା, ମାନେ କେତେଟା ଦେଶ ଏଠି ଭାଗ ନିଅନ୍ତି, ଭାରତ କେବେ ଏଠି ଭାଗ ନେଇଥିଲା କି, ତାର ଗୋଟେ ବିବରଣୀ ସେ ଲେଖିବ। ତ ସେଥିପାଇଁ ଏଇଟା ହେଲା ବିବରଣୀମୂଳକ। ଆଉ ବର୍ଣ୍ଣନାମୂଳକ କ'ଣ? ଯେଉଁ ବର୍ଣ୍ଣନା କର, ତୁମେ ଦେଖିଥିବା ଗୋଟିଏ ପର୍ବପର୍ବାଣୀ ଉପରେ ଆଲୋଚନା କର ବା ବର୍ଣ୍ଣନା କର। ଅଲମ୍ପିକ୍ କ୍ରୀଡ଼ା ଯେହେତୁ ଏହା ଉପରେ ଗୋଟେ ବିବରଣୀ ଦିଆହେଉଛି, ଏହାର ଐତିହାସିକ ତଥ୍ୟାବଳୀ ସହିତ, ମାନେ ବିଭିନ୍ନ ତଥ୍ୟ ଉପରେ ଏଇଟା ପର୍ଯ୍ୟବେସିତ, ସେଥିପାଇଁ ଏଇଟା ହେଲା ବିବରଣୀମୂଳକ। ଚିନ୍ତାମୂଳକ, ଚିନ୍ତା କରିକି କିଛି ଲେଖାଯାଉ ନାହିଁ, ଚିନ୍ତା କରିକି କିଛି ଲେଖାଯାଉ ନାହିଁ। ସମାଲୋଚନାମୂଳକ, ସମାଲୋଚନା ବି କରାଯାଉ ନାହିଁ। ତ ବିବରଣୀମୂଳକ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ନାଟକ କିମ୍ବା ଏକାଙ୍କିକା ଯେତେବେଳେ ପଢ଼େଇବେ, କେଉଁ ପ୍ରଣାଳୀ ଅବଲମ୍ବନ କରିବା ଉଚିତ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ। ଏଇଟା ଜଣାପଡ଼ୁଛି। ତମେ ଯଦି ନାଟକ ପଢ଼େଇବ, ଏକାଙ୍କିକା ପଢ଼େଇବ, ନିହାତି ଭାବେ ଅଭିନୟ ହିଁ କରିକି ପଢ଼େଇବ। ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମର ଅନଲାଇନ୍ କୋଚିଂ ଯେଉଁମାନେ ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ। ଦେଖିବେ କେଉଁ ଭଳିଆ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? କ୍ରିଏଟିଭ୍ ରାଇଟିଂ ପରିପ୍ରେକ୍ଷୀରେ କେଉଁଟା ଅଲଗା? ଚିତ୍ର ଦେଖି ଗପ ଲେଖିବା, ଏଇଟା କ୍ରିଏଟିଭିଟି। ଚିତ୍ର ଦେଲ, ଗପ ଲେଖିବ ସିଏ। ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ହେଇଯିବ ଭିନ୍ନ। କାହିଁକି ଭିନ୍ନ ହେବ? ଏଇଟା କରେକ୍ଟ ଆନ୍ସର୍ ହେବ ନା କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା। ମାନେ ଅସମ୍ପର୍କିତ ଶବ୍ଦ ମୁଁ ଦେଇଦେଲି କୁକୁର, ଏଇଆଡ଼େ ଦେଇଦେଲି ବଗିଚା, ସେଠି ଦେଲି ହରିଣ, ସେଇଠି ଦେଇଦେଲି ପୋଖରୀ, ଏଇସବୁକୁ ନେଇକି ସେ ଗୋଟେ ଅନୁଚ୍ଛେଦ ଲେଖିବ, ସେଇଟା କ୍ରିଏଟିଭିଟି ଆସିବ। କୌଣସି ଏକ ନାମକରଣକୁ ନେଇ ଗଳ୍ପ କବିତା ଲେଖିବା। ମୁଁ ଟପିକ୍ର ନାଁ ଦେଇଦେଲି ଆମ୍ବ ଗଛ, ଆମ୍ବ ଗଛକୁ ନେଇକି ସେ କବିତା ଲେଖିବ କିମ୍ବା ଗପ ଲେଖିବ, ସେଇଟା ବି କ୍ରିଏଟିଭିଟି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଲିଖନ ଦକ୍ଷତା ବିକାଶ, ଲିସନିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ଆମେ କାହା ଉପରେ ଧ୍ୟାନ ଦେବା? ବର୍ଣ୍ଣ ଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଭାବର ସ୍ୱଚ୍ଛଳ ପ୍ରକାଶ। ଯେତେବେଳେ ଆପଣଙ୍କର ଲିଖନ ଦକ୍ଷତା, ଲିସନିଂ ସ୍କିଲ୍ କଥା, ସରି, ଲିସନିଂ କହୁଛି ମୁଁ, ଏଇଟା ରାଇଟିଂ ସ୍କିଲ୍। ଲିଖନ ଦକ୍ଷତା ହେଉଛି ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ ଯେତେବେଳେ ଆସିବ, ସେତେବେଳେ କ'ଣ ହେବ ନା ଭାବର ସ୍ୱଚ୍ଛଳ ପ୍ରକାଶ, ଆପଣ ଯାହା ଭାବୁଛନ୍ତି ତାହାକୁ ସେ ଭଲ ଭାବେ ପ୍ରକାଶ କରିପାରିବ। ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବ, ସେଣ୍ଟେନ୍ସ ସେଣ୍ଟେନ୍ସ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୁଏ? ପ୍ରାଚୀର ପତ୍ର ଯଦି ପ୍ରକାଶ କରୁଛ, ଲିଖନ ଦକ୍ଷତା ବୃଦ୍ଧି ପାଇବ, ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବ, ସୃଜନାତ୍ମକ ଦିଗଟି ବିକଶିତ ହେବ। ଆମେ ଯଦି ୱାଲ୍ ମ୍ୟାଗାଜିନ୍ କରିବା, ପିଲା ସେଠି କବିତା ଲେଖିବ, ଗପ ଲେଖିବ, ମାନେ ଫଟୋ ଦେବ, ତ କ'ଣ ହେବ? ସୃଜନାତ୍ମକ ଦିଗଟି ବିକଶିତ ହେବ।
କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଲା ଶିଶୁକେନ୍ଦ୍ରିକତା ହେଇଥିବ, ମୂଲ୍ୟବୋଧର ପ୍ରତିଫଳନ ହେଇଥିବ। ଯେଉଁ ଆମର ମୂଲ୍ୟବୋଧ ଗୁଡ଼ାକ ରହିଛି, ମାନେ କ'ଣ ଆମର ଡ୍ୟୁଟି, ରେସ୍ପନ୍ସିବିଲିଟି, ସମାଜ ପ୍ରତି ଆମର ଦାୟିତ୍ୱ, ବଡ଼ ଲୋକଙ୍କ ପ୍ରତି ଆମର ସମ୍ମାନ, ଏଇସବୁ ଯେଉଁ ମୂଲ୍ୟବୋଧ ଗୁଡ଼ାକ ସେଠି ଥିବ। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଆମର ଯେଉଁ ନ୍ୟାସନାଲ୍ ଏମ୍ ରହୁଛି ସେଇଟା ମଧ୍ୟ ଥିବ। ବ୍ୟବସାୟ ମୁଖୀନତା ହେବ ନାହିଁ। ଛୋଟ ମୋର ଗାଁଟି କବିତାଟି ପଢ଼ାଇବାରେ ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଛୋଟ ମୋର ଗାଁଟି ଯେତେବେଳେ କବିତା ପଢ଼େଇବା, ଆମର ତା'ର ଲକ୍ଷ୍ୟ କ'ଣ? କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ବୋଲି ଶବ୍ଦ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯାଉଛି, ଦେଖ, ଷଠି ଘର ବୋଲି ଶବ୍ଦ ଜାଣିବା ଏଇଟା ହେବ ନାହିଁ, ମାନେ ଦୂରେ ଥାଇକି ଗାଁକୁ ନମସ୍କାର କରିବା ଏଇଟା ହେବ ନାହିଁ। ଆଲୋକ ଅନ୍ଧକାର ଅପସନ୍ଟା ଏ, କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି କରିବା, ମାନେ ସେ ଗାଁର କ'ଣ ସୌନ୍ଦର୍ଯ୍ୟ, ସେଇଟା ଗାଁରେ କେମିତି ସୌନ୍ଦର୍ଯ୍ୟତା ରହିଛି, ଗାଁଟା କେତେ ଭଲ, ସେ ବିଷୟରେ ଜାଣିବା। ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ହସ୍ତାକ୍ଷର ଲିଖନର, ଯେଉଁ ହସ୍ତାକ୍ଷର ଲେଖାଯାଉଛି, ତାର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ ଏଇଟା ଆପଣମାନେ ବୁଝୁଛନ୍ତି, ଆଉ ବେଶୀ ଡିସ୍କସନ୍ କରିବେ ନାହିଁ। ନିର୍ଭୁଲ ଲେଖିବା, ଏଇଟା ବି ତ ଠିକ୍ ଅଛି। ତାପରେ ତାଠାରୁ ଆଉ ନିର୍ଭୁଲ, ଯଥାସମ୍ଭବ ଗୋଲ ସୁନ୍ଦର କରି ଲେଖିବା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଯଦି ବୀର ସୁରେନ୍ଦ୍ର ସାଏ ପଢ଼େଇବା, ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିବାରେ ସୁଯୋଗ ପାଇବ, ଏଇଟା ତ ଠିକ୍। ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ। ତ ଅପସନ୍ ବିଟା ହେଇଯିବ ବେଶୀ ଏପ୍ରୋପ୍ରିଏଟ୍, ବେଶୀ ଏପ୍ରୋପ୍ରିଏଟ୍। ତ ସେଥିପାଇଁ ଅପସନ୍ ବିକୁ ଆମେ ନେବା କରେକ୍ଟ। ତାପରେ 13 ନମ୍ବର କ୍ୱେଶ୍ଚନ୍, ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ମାନେ ଲିଖନ ମାନେ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟରେ କେଉଁଟା ସହାୟକ ହେବ ନାହିଁ? ଦେଖ, ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। ତମେ ଖାଲି ଯଦି ଚିତ୍ର ଆଙ୍କିଲ ଆଉ କିଛି ଲେଖିଲ ନାହିଁ, ଲିଖନ ଦକ୍ଷତା ବିକାଶ ହେବ କି? ତ କରେକ୍ଟ ଆନ୍ସର୍ ହେଇଗଲା ଏ। ଆଗକୁ ଆଉ କାହିଁକି ଯିବା? ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ପଶୁ ପକ୍ଷୀ ବୃକ୍ଷଲତା ଆଦି ଉପରେ କବିତା ଲେଖିବା। ଯେଉଁଠି ଲେଖିବା ସେଠି ଲିଖନ ଦକ୍ଷତାର ବିକାଶ ହିଁ ହେବ। ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ମାତୃଭାଷାରେ ପ୍ରଥମେ ପିଲା କ'ଣ କରେ? ଏଇଟା ମୁଁ ଯେଉଁଟା ଆପଣମାନଙ୍କୁ ପଢ଼େଇଛି ଆମର ପେଡ଼୍ କ୍ଲାସ୍ରେ, ଜାଣିଥିବେ ଯେ ପିଲା ପ୍ରଥମେ ଲିସନିଂ କରିବ, ଶ୍ରବଣ କରିବ, ଶ୍ରବଣ ପରେ କଥନ, କଥନ ପରେ ପଠନ, ପଠନ ପରେ ଲିଖନ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୋଧ ଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧ ଜ୍ଞାନ ଦକ୍ଷତା ମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ କେଉଁଟା ବେଶୀ ଆବଶ୍ୟକ? ନିହାତି ଭାବେ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ପଠନ। ପିଲା ପଢ଼ିଲେ ବୁଝିପାରିବ, ହେଲା। ଅଣ୍ଡରଷ୍ଟାଣ୍ଡିଂ ପାଇଁ ପଢ଼ିବାଟା ନିହାତି ଦରକାର। ତାପରେ କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ କ'ଣ ନା ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, ଠିକ୍ ଅଛି। କବିତା ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦ ଜ୍ଞାନ ବିକଶିତ ହେବା, ଭାଷାକୁ ବେଶୀ କରି ଆପଣଙ୍କର ଗ୍ରାମାର ପଢ଼ିବାର ଦରକାର, ଭାଷାକୁ ଶୃଙ୍ଖଳିତ ଏବଂ ମାର୍ଜିତ କରିବା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ାଇବା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? କବି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା, ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ତାପରେ ଆପଣଙ୍କର ଆସିଗଲା ଖଣ୍ଡଗିରି ଇତିହାସ ଜାଣିବା ସହିତ ଅତୀତ ଗୌରବ ବିଷୟରେ ଜାଣିବା। ଏଇଟା ହେଇଯିବ correct answer, option C, option C ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ମାନେ କ'ଣ? ହିଣ୍ଡ୍ରେନ୍ସ। ଉତ୍ତମ ହସ୍ତାକ୍ଷର ଲିଖନରେ କେଉଁଟା ବାଧା ସୃଷ୍ଟି କରେ, ବାଧା ସୃଷ୍ଟି କରୁଛି ବା କେଉଁଟା ଠିକ୍ ନୁହଁ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏଇଟା ତ ଉତ୍ତମ ହସ୍ତାକ୍ଷରର କ୍ୟାରେକ୍ଟରିଷ୍ଟିକ୍। ଅକ୍ଷରର ଆକାର ସମାନ ରଖିବା, ଏଇଟା ବି ହେଇପାରିବ। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ମାନେ ଶବ୍ଦ ଗୁଡ଼ାକ ଗେଞ୍ଜି ଗେଞ୍ଜି ଲେଖିବା। ଆଲୋକ ଗଲା, ଏ ପୁରା ଲାଗି ଲାଗି ଭୁବନେଶ୍ୱର। ତ ଏଇଟା ହେଉଛି ଆପଣଙ୍କର ପରିପନ୍ଥୀ। ନେକ୍ସଟ, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତା। ମୌଖିକ ଧାରା ଯେତେବେଳେ ଆପଣଙ୍କର ଓରାଲ, ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି। ତ ଏଇଟା ଆସିଗଲା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି। ଦେଖ, ଓରାଲ ଡିସ୍କସନ୍ ଯେତେବେଳେ ହେବ, ଯେତେବେଳେ ଆପଣ ଓରାଲ ମାନେ ବୁଝିପାରୁଛନ୍ତି, ମୌଖିକ, ତ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ କି ଓରାଲରେ? ନା। ନେକ୍ସଟ, ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ମାନେ ଜଳ ଶୀର୍ଷକ ପଢ଼େଇ ସାରି ପିଲାକୁ ପଚାରିଲେ ଯେ ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି। ଆପଣଙ୍କର ଯେତେବେଳେ WH word ଆସିବ, ହ୍ୱାଏ, ହାଉ, ହ୍ୱେର୍, ଏଇସବୁ ଯେତେବେଳେ ଆସିବ, କିପରି, କାହିଁକି, ତ ସେଇଟା ଆପଣଙ୍କର ହେଇଯାଏ ଅଣ୍ଡରଷ୍ଟାଣ୍ଡିଂ, ବୋଧାତ୍ମକ ହେଇଯିବ ଏଇଟା। ଏଇଟା କ'ଣ ହେଇଯିବ ନା ବୋଧାତ୍ମକ। 20ର କ୍ୱେଶ୍ଚନ୍ ର ଆନ୍ସର୍ ହେଇଯିବ ଆପଣଙ୍କର ବି। 21 ନମ୍ବର ଦେଖିବା। ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁଟି ଉପକ୍ରମଟି ବା କେଉଁ କ୍ରମଟି ଉପଯୁକ୍ତ ମାତୃଭାଷା ଲେଖିବା ପାଇଁ? ଦେଖ, ଯେତେବେଳେ ପିଲାକୁ ଲେଖାଯାଏ ଆମେ କ'ଣ କରୁ? ଏଠି କ'ଣ ଦୃଷ୍ଟ ଲିଖନ ଦେବା କି ପ୍ରଥମେ? ନା, ସେ ତ ଲେଖିବ ଶିଖିବ ନା। ଦୃଷ୍ଟ ଲିଖନ କେମିତି ଦେବା? ଶ୍ରୁତ ଲିଖନ ବି ଦେବା ନାହିଁ। ର ଏଠି ଅଛି ଦୁଷ୍ଟ ଲିଖନ, ମୁକ୍ତ ଲିଖନ। ତାପରେ ମୁକ୍ତ ଲିଖନ କେବେ ହେବ ନାହିଁ। ତ ଏଇଟା କ'ଣ ହେବ? ପ୍ରଥମେ 21 ନମ୍ବରର ଯେଉଁ ଏନ୍ସାର୍ ଦିଆହେଇଛି ଦୃଷ୍ଟ ଲିଖନ ହେବ। ମୁଁ ଭାବୁଥିଲି ଏଇଟା ଆପଣଙ୍କର ଛବି ଦେଇଛି କି ବୋଲି ଭାବୁଥିଲି। ଏନ୍ସାର୍ ମାନେ ଅପସନ୍ରେ ଛବି ତ ଦେଇନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ପିଲା ଦେଖିକି ଲେଖିବ, ପିଲା ଦେଖିକି ଲେଖିବ, ତାପରେ ଶୁଣିକି ଲେଖିବ, ତାପରେ ସୂଚନା ଦେଲେ ଲେଖିବ, ତାପରେ ମୁକ୍ତ ଲିଖନ ମାନେ ଓପନ୍ ଏଣ୍ଡିଂ କ୍ୱେଶ୍ଚନ୍ ଯେଉଁଟା ଦିଆଯାଏ, ତାପରେ ସୃଜନାତ୍ମକ ଲିଖନ ଆସିବ। ଯଦି ଏଠି ଛବି ଦେଇଥାନ୍ତା ତାହେଲେ ଛବିରୁ ଆରମ୍ଭ ହେଇଥାନ୍ତା। ପ୍ରଥମେ ଛବିକୁ ଦେଖିବ, ତାପରେ ପିଲା ଅକ୍ଷର ଲେଖିବା ଶିଖିବ, ପଢ଼ିବ, ତାପରେ ଅକ୍ଷର ଲେଖିବା ଶିଖିବ। ତ ଏଇଟା ଯେହେତୁ ଦୃଷ୍ଟ ଲିଖନ ଶ୍ରୁତ ଲିଖନ ହିସାବରେ ଦେଇଛି, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ତ ଅପସନ୍ ଏ ହେଇଗଲା କରେକ୍ଟ। ତାପରେ ବିକୁ ଯିବା। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ମାନେ ସେଇ ପ୍ରସଙ୍ଗରେ ଯାହା ଅଛି ସେଇ ପ୍ରସଙ୍ଗର ଉଦ୍ଦେଶ୍ୟ, ମନେକର ଦେଇଛି ବର୍ଷା କବିତା ଦେଇଛି କିମ୍ବା ବର୍ଷା ଗପ ଦେଇଛି, ସେ ପ୍ରସଙ୍ଗ ବୁଝିବା ପାଇଁ ମାନେ କେମିତି ପଠନ ହେବା ଦରକାର? ପିଲା ଯଦି ନୀରବ ପଠନ କରୁଛି ତାହେଲେ ସେଇଟା ସେ ବୁଝିପାରିବ, ସେ ପ୍ରସଙ୍ଗର ନିହିତାର୍ଥ ଅର୍ଥ ବୁଝିପାରିବ। ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ, ଚୁପଚାପ ବସିକି ପଢ଼ିବ। କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଏଇଟା ତ 22 ପରେ 23 ଆସିବ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ବହୁଭାଷୀ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଏମାନଙ୍କର ଦେଖାଯାଏ ନାହିଁ କହୁଛି। ଆମେ ଯେଉଁ ମଲ୍ଟିଲିଙ୍ଗୁଆଲ ଟିଚର ଯେଉଁ ସେମାନଙ୍କ ପାଇଁ ଦିଆହେଉଛି, କମ୍ କଥନ ଦକ୍ଷତା ଥାଏ ସେମାନଙ୍କର, ସୀମିତ ଭଣ୍ଡାର ଥାଏ, ସୀମିତ ଶବ୍ଦ ଭଣ୍ଡାର ଥାଏ, କମ୍ ଶବ୍ଦ ଜାଣିଥାନ୍ତି, ନିର୍ଭୁଲ ବାକ୍ୟ ଗଠନ କରିପାରନ୍ତି ନାହିଁ, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା ଏଇଟା ଦେଖାଯାଏ ନାହିଁ। ସେମାନେ ଏଇଟା ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରନ୍ତି ନାହିଁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ଭାଷା ଶିକ୍ଷାରେ କେଉଁଟା ଅନ୍ତର୍ଗତ ନୁହେଁ? ଦେଖ, କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ଏଇ ତିନୋଟି ତ ଆପଣଙ୍କର ଭାଷା ଶିକ୍ଷାରେ ଅଛି। ପାଠ ଯୋଜନାଟା ନାହିଁ, ଏଇଟା ଶିକ୍ଷକ କରିବ, ପ୍ରଶାସନିକ ସ୍ତରରେ ହେଇପାରିବ ପାଠ ଯୋଜନାଟା।
କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ତ ଏଠି ଯେଉଁ ଦେଇଛି ପଠନ ପଦ୍ଧତି ଯେଉଁ ଦେଇଛି, ତ ପ୍ରଥମେ ପିଲା କେମିତି ପଢ଼ିବ? ପ୍ରଥମେ ୟା ପୂର୍ବରୁ ଯେଉଁ ମୁଁ କହୁଥିଲି ଆପଣଙ୍କୁ, ପ୍ରଥମେ ଛବି ଦେଖିବ, ପଢ଼ିବ, ତାପରେ ଲେଖିବ। ତ ଏଠି ଅକ୍ଷର ପଠନ ହେବ କି? ପ୍ରଥମରୁ ଛବି ପଠନ ହେବ। ଛବି ପଠନ ପରେ ଅକ୍ଷର ପଠନ। ଛବି ଦେଖିବ, ତାପରେ ସେ ପଢ଼ିବ, ତାପରେ ବାକ୍ୟ, ତାପରେ ଅନୁଚ୍ଛେଦ ପଠନ, ତାପରେ ପ୍ରସଙ୍ଗ ପଠନ, ତାପରେ ବହି ପଠନ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ 26 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ମାନେ ପିଲା ଯେଉଁ ଭୁଲ ଲେଖୁଛି, ସେଇଟାକୁ କରେକ୍ସନ୍ କରିବା ପାଇଁ ଏଇ ଭିତରୁ କେଉଁଟା ଉପଯୋଗୀ ନୁହେଁ? ଅଭିଧାନର ବ୍ୟବହାର କରିପାରିବ ବର୍ଣ୍ଣାଶୁଦ୍ଧି ପାଇଁ। ମୁଁ କମଳା ଲେଖିଲି, ଏମିତି ଲେଖିଦେଇଛି, ଏଇଟା ଠିକ୍ ଅଛି କି ନାହିଁ ମୁଁ ଡିକ୍ସନାରୀ ଦେଖିପାରିବି କି ନାହିଁ? ଡିକ୍ସନାରୀ ଦେଖିପାରିବି କି ନାହିଁ? ଦୃଷ୍ଟ ଲିଖନ ମାନେ ଏଇଟା କେଉଁଠି ଲେଖା ହେଇଛି ସେଇଟା ଦେଖିପାରିବି କି ନାହିଁ? ବନାନ ଖେଳ କରିପାରିବି କି ନାହିଁ? କିନ୍ତୁ ନୀରବ ପଠନ କଥା ଏଠି ଆସିବ ନାହିଁ। ବର୍ଣ୍ଣାଶୁଦ୍ଧି ଯଦି ହେଲା, ତାହେଲେ ପଠନ ଆସିବ ନାହିଁ। ପାଠଚକ୍ର କାହାକୁ କୁହାଯାଏ? ଯେଉଁ ଆଲୋଚନା ଚକ୍ର ଗୁଡ଼ାକ ଯେଉଁଟା, କାହାକୁ କହିବା? ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ଅନିର୍ଦ୍ଦିଷ୍ଟ ବିଷୟରେ ବ୍ୟକ୍ତିକେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ନେଉଥିବା ପଦକ୍ଷେପ। ଶ୍ରେଣୀଗୃହରେ ଜଣେ ଶିକ୍ଷକ କୌଣସି ଗୋଟେ ବିଷୟରେ ଇଣ୍ଡିଭିଜୁଆଲ ଯେଉଁ ଶିକ୍ଷାଦାନ, ବ୍ୟକ୍ତିକେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ନେଉଥିବା ପଦକ୍ଷେପ, ଏଇଟା ହେବ ନାହିଁ। ଜଣେ ବିଶେଷଜ୍ଞଙ୍କୁ ସାକ୍ଷାତ କରି ଜଣେ ପିଲା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଦାୟ କରିବା, ଏଇଟା ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ ବିଷୟକ ପତ୍ରିକା ପ୍ରକାଶ କରି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବାଣ୍ଟିଦେବା, ଏଇଟା ଆଲୋଚନା ଚକ୍ର ନୁହେଁ। ତ ନିହାତି ଭାବେ ଅପସନ୍ ଡି ହିଁ ହେବ। ତ ଆଲୋଚନା ଚକ୍ରଟା କ'ଣ ନା ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନର ସ୍ପଷ୍ଟୀକରଣ ଦେବା। ବିଶେଷଜ୍ଞମାନେ ବସିବେ, ଜଣେ ହେଇପାରନ୍ତି, ଏକାଧିକ ଜଣ ହେଇପାରନ୍ତି, ଆଉ ଗୋଟେ ଗ୍ରୁପ୍ ଡିସ୍କସନ୍ ହେବ। ଗ୍ରୁପ୍ ଡିସ୍କସନ୍ ହେଇଗଲା ପରେ ମାନେ ସେ ପିଲାମାନେ ପ୍ରଶ୍ନ ପଚାରିବେ ଆଉ ଏଇ ଯେଉଁ ବିଶେଷଜ୍ଞମାନେ ବସିଥିବେ ତାର ଉତ୍ତର ସେମାନେ ଦେବେ। 28 ନମ୍ବରକୁ ଯିବା। କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଦ୍ଧତି ଦ୍ୱାରା? ଏଇ ଭିତରୁ କେଉଁ ପଦ୍ଧତି ଦ୍ୱାରା? ଏବେ ତ ଆସିଥିଲା ଏଇ କ୍ୱେଶ୍ଚନ୍, ମାନେ ପ୍ରସଙ୍ଗ ନିହିତ ଭାବଧାରା, ସେଇଟା ହେଉଛି ନୀରବ ପଠନ। ସେଇଟା କ'ଣ? ସେଇଟା ନୀରବ ପଠନ ଦ୍ୱାରା ହେଇଥାଏ। ନୀରବ ପଠନ ମାନେ ଚୁପଚାପ ବସିକି, ପୁରା କୌଣସି ସାଉଣ୍ଡ ହେବ ନାହିଁ, ମନେ ମନେ ପଢ଼ିବା। ବ୍ୟାକରଣ ପଢ଼ିବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ଗ୍ରାମାର ପଢ଼ିବା ପାଇଁ କେଉଁଟା ସବୁଠାରୁ ଭଲ? ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ନା, ବହି ଧରି ସୂତ୍ରକୁ ବୁଝାଇବା ନା, ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ନା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଏବଂ 30 ନମ୍ବର କ୍ୱେଶ୍ଚନ୍ କରିବା। ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ତ ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ ହେବ? ଏଇଟା 30 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି, 30ର ଆକ୍ଚୁଆଲ ଆପଣଙ୍କର ଆନ୍ସର୍ ହେଉଛି ପ୍ରଥମେ ଯେଉଁଟା ଦେଖ, ପିଲା ପ୍ରଥମେ କ'ଣ କରିବ? ପ୍ରଥମେ ପିଲା ଛବି ଦେଖିବ କି ନାହିଁ? ପ୍ରଥମେ ପିଲା ଛବି ଦେଖିବ, ତାପରେ ଶବ୍ଦ ପରିଚିତ ହେବ ତାର, ତାପରେ ପଢ଼ିବ, ତାପରେ ସେ ଲେଖିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ବି 31 ନମ୍ବର ଯିବା। ଉଚ୍ଚ ପଠନର କେଉଁଟି ଅନ୍ତରାୟ? କେଉଁଠି ଉଚ୍ଚ ପଠନରେ କେଉଁଟା ଅସୁବିଧା କରେ? ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତି, ମାନସିକ ଏକାଗ୍ରତା। ଶୁଦ୍ଧ ଉଚ୍ଚାରଣ ତ ହେବ ଉଚ୍ଚ ପଠନରେ, ବିରାମ ଚିହ୍ନ ସମ୍ପର୍କରେ ଧାରଣା ମଧ୍ୟ ପାଇବା ଦରକାର, କେଉଁଠି ଅଟକିବ କେଉଁଠି ଅଟକିବ ନାହିଁ, ସ୍ପଷ୍ଟ ଅଭିବ୍ୟକ୍ତି ମଧ୍ୟ ହେବା ଦରକାର। ତ ନିହାତି ଭାବେ ମାନସିକ ଏକାଗ୍ରତା ନହେଲେ ବି ଚଳିବ। ତାପରେ ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ଏବେ ତ ପଢ଼ିଥିଲେ। ପୁସ୍ତକରେ ଦିଆଯାଇଥିବା ସୂତ୍ର ଗୁଡ଼ିକୁ ଶିକ୍ଷକ ବୁଝାଇବେ ନା, ସୂତ୍ର ଗୁଡ଼ିକ ମୁଖସ୍ଥ କରିବେ ନା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବେ। Option C. ତ ଏଇଟା ଥିଲା ଆପଣଙ୍କର 32 କୋଶ୍ଚେନ୍। ତ ଆପଣମାନେ ଯଦି ଚାହିଁବେ, ଓଡ଼ିଆ ବିଷୟରେ ଆହୁରି ମୁଁ କୋଶ୍ଚେନ୍ ନେଇକି ଆସିବି। ତ ଆପଣମାନେ ଆମର ଜଏନ୍ କରନ୍ତୁ, ଯେଉଁ ଅନଲାଇନ୍ କୋଚିଂ ଦିଆହେଉଛି, ନିହାତି ଭାବେ ଆପଣଙ୍କୁ ସଫଳତା ପାଇବାରେ ଆମେ ସାହାଯ୍ୟ କରିବୁ। ନିଜେ ପରିଶ୍ରମ ଟିକେ କରିବେ। ଆମେ ପରିଶ୍ରମ ତ କରୁଛୁ ଆପଣମାନଙ୍କ ପାଇଁ, ଆପଣ ପରିଶ୍ରମ କରିବେ। ଉଭୟଙ୍କର ପରିଶ୍ରମ ହେଲେ ଆପଣ ସଫଳତା ପାଇବେ। ତ ନିହାତି ଭାବେ ଏଇ ନମ୍ବରରେ ମେସେଜ୍ କରିକି ଆପଣ ଆମର ଅନଲାଇନ୍ କୋଚିଂରେ ଜଏନ୍ ହୁଅନ୍ତୁ। ଦେଖିବେ, ନିହାତି ଭାବେ ଆପଣ କନସେପ୍ଟ କ୍ଲିଅର୍ ହେବା ସହିତ ଆପଣଙ୍କର କନଫିଡେନ୍ସ ନିହାତି ଭାବେ ବଢ଼ିବ।